ଶୃଙ୍ଖଳିତ ପହଣ୍ଡି ଆରମ୍ଭ ହେଇଗଲା। କେତେ ନୀତି ହବ?
ଆଜି ଜଗନ୍ନାଥଙ୍କର ମାନେ ଶେଷ ଦିନ ଆଜି ନିଳାଦ୍ରୀ ବିଜେ। ଆମ ପାଇଁ ବହୁତ ଦୁଃଖଦାୟକ ଘଟଣା। ମାସେ ଯାକେ ସେ ଆମ ସାଙ୍ଗେ ଲାଳନ ପାଳନ ହେଉଥିଲେ ଦଇତାପତିଙ୍କ ସାଙ୍ଗରେ। 15 ଦିନ ଗୁପ୍ତ ସେବା ଆମେ କରୁଥିଲୁ। ଆଜି ମହାପ୍ରଭୁ ଆମକୁ ଛାଡ଼ିକି ପଳାଉଛନ୍ତି। ମାନେ ୟାଠୁ ଦୁଃଖଦାୟକ ଘଟଣା କିଛି ନାହିଁ। ପୁଣି ବଞ୍ଚିଥିଲେ ବରସେ, ମରିଗଲେ ପୁରୁଷେ। ଆଉ ରଥଯାତ୍ରା ଆସିବ, କିଏ ଥବା କିଏ ନଥବା। ଏଥରକ ରଥଯାତ୍ରା ବହୁତ ଶୃଙ୍ଖଳିତ ହେଇଛି, ବହୁତ ଶୃଙ୍ଖଳିତ ହେଇଛି, ବା ଭାଷାରେ ନାହିଁ। ଏବଂ ଲକ୍ଷାଧିକ ଲୋକ ତ ଆସନ୍ତି, ଯେତେ ଲୋକ ଆସନ୍ତି, ଏ ବର୍ଷ ବହୁତ ଲୋକ ଆସନ୍ତି। ଆପଣଙ୍କ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖିଛନ୍ତି ସମସ୍ତେ। ସେ ଯୋଗୁଁ ଆଜି ବି ଯାତ୍ରା ଭଲ ହେଉଛି। ଆଜି ଜଗନ୍ନାଥଙ୍କର ନୀତିକାନ୍ତି ଅଛି ମନ୍ଦିର ଭିତରେ, ଲକ୍ଷ୍ମୀନାରାୟଣ ଭେଟ ଅଛି। ଲକ୍ଷ୍ମୀନାରାୟଣ ଭେଟ ମୁଁ କରେ ବୋଲି ବାର ଯାଏ ଜଗନ୍ନାଥଙ୍କର। ମୁଁ ସବୁବେଳେ ମହାପ୍ରଭୁ ଜଣାଏ, ଉତ୍କଳ ଲୋକ ଓଡ଼ିଶାବାସୀ ମୋର ଭଲରେ ରହିଥାନ୍ତୁ, ସାରା ସଂସାରକୁ ଆପଣ ଭଲରେ ରଖିଥାନ୍ତୁ। ଆପଣଙ୍କ ଆଖି ରଥ ଉପରୁ ସବୁ ଆଡ଼ିକି ପଡ଼ିଥାଉ। ଆପଣଙ୍କର ଯେଉଁ ବଡ଼ ବଡ଼ ଏଡ଼ିକି ଏଡ଼ିକି ଚକା ଆଖି, ଚକା ଆଖି ଯୁଆଡ଼େ ପଡ଼ିବ ସିଆଡ଼େ ମଙ୍ଗଳମୟ ହେବ। ଏଇ ଟିଭି ମାଧ୍ୟମରେ ସତ କଥା କହୁଛି, ଆମ ପ୍ରଭୁକୁ ସମସ୍ତେ ଦେଖୁଛନ୍ତି, ସମସ୍ତେ ଆନନ୍ଦ ନେଉଛନ୍ତି। ଏମିତି ଯାତ୍ରା, ଘୋଷ ଯାତ୍ରା କେଉଁଠି ନାହିଁ, ବିଶ୍ୱରେ କେଉଁଠି ନାହିଁ। ବିଶ୍ୱବାସୀଙ୍କ ପାଇଁକି ସବୁବେଳେ ଜଗନ୍ନାଥ ଠିଆ ହେଇଛନ୍ତି। କେଉଁ କୋଭିଡ଼ କେଉଁ କି କରୋନା କିଛି ନାହିଁ। ଜୟ ଜଗନ୍ନାଥ କରି ଧ୍ୱନି ଚାଲିଛି। ମହାପ୍ରଭୁଙ୍କ ଯାତ୍ରା ସମସ୍ତେ ଦେଖି ଆନନ୍ଦ ନେଉଛନ୍ତି। ଯାହା ତ ଲୋକ ଆସୁଛନ୍ତି, ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖୁଛନ୍ତି। ସେଥିଯୋଗୁଁ ଯାତ୍ରା ସୁଫଳ ହଉ, ମଙ୍ଗଳ ହଉ, ଜଗନ୍ନାଥ ସମସ୍ତଙ୍କ ଭଲ ରଖିଥାନ୍ତୁ, କଲ୍ୟାଣ ହଉ। ଜୟ ଜଗନ୍ନାଥ।
ଭିଡ଼ିଓ ଭାଇରାଲ ହେଉଛି।